ନମସ୍କାର, ଜନତା ଟି ସ୍ୱାଗତ। ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ପ୍ରଥମ ମେଧାବୀ ବିଦ୍ୟାର୍ଥୀ ଅଭିନନ୍ଦନ କାର୍ଯ୍ୟକ୍ରମ ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି। ଗୁଣୁପୁର ଉପଖଣ୍ଡ ଅଞ୍ଚଳରେ ଦଶମ ଏବଂ ଯୁକ୍ତ ଦୁଇ ବିଜ୍ଞାନ ଶ୍ରେଣୀରେ ଟପ୍ପର ହୋଇଥିବା 7 ଜଣଙ୍କୁ ମେଧାବୀ ବିଦ୍ୟାର୍ଥୀ ଅଭିନନ୍ଦନ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗୁଣୁପୁର ଉପଜିଲ୍ଲାପାଳ ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦର, PITDA Gorachand Gomang, ଗୁଣୁପୁର ତହସିଲଦାର ନମ୍ରତା ମୋଦି, ଗୁଡ଼ାରୀ ତହସିଲଦାର ଭାରତୀ ଦେବୀ ଯୋଗଦେଇ ଅଭିନନ୍ଦନ କରିଥିଲେ। ଆଗାମୀ ଦିନରେ ଉଡ଼ାନ କାର୍ଯ୍ୟକ୍ରମ, ଯାହାକି ପ୍ରତି ମାସର ପ୍ରଥମ ରବିବାର ଦିନ ଗୁଣୁପୁର ଟାଉନ ହଲରେ ଅନୁଷ୍ଠିତ ହେବ ଓ ଏହି କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ IAS, OS, railway, banking ଭଳି ପ୍ରତିଯୋଗିତାରେ ସଫଳ ହେବେ, ତେଣୁ ସଚେତନ କରାଯିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଥିଲେ। ତେବେ କଳା ବିଭାଗ ଓ ବାଣିଜ୍ୟ ବିଭାଗରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ଅଣଦେଖା କରାଯାଇଥିବା ନେଇ ସମଗ୍ର ସହରରେ ତୀବ୍ର ପ୍ରତିକ୍ରିୟା ହୋଇଛି। ବ୍ୟୁରୋ ରିପୋର୍ଟ, ଜନତା ଟିଭି।
ମେଧାବୀ ଛାତ୍ର +10 ଏବଂ +2 ଛାତ୍ରଙ୍କ ପାଇଁ ଆଜି ପ୍ରୋଗ୍ରାମ ରଖାଯାଇଥିଲା। ତାଙ୍କୁ ମୋଟିଭେଟ୍ କରିବା ପାଇଁ ଏବଂ ତାଙ୍କର ପ୍ୟାରେଣ୍ଟସକୁ ବି ମୋଟିଭେଟ୍ କରିବା ପାଇଁ ଏଇଟା ପ୍ରୋଗ୍ରାମ ଆଜି ରଖାଯାଇଥିଲା ଉପଖଣ୍ଡ ତରଫରୁ। और ଆଗାମୀ ଦିନରେ ଉଡ଼ାନ ପ୍ରୋଗ୍ରାମ ଆମେ ପ୍ଲାନ୍ କରୁଛୁ। ସେ ପ୍ରୋଗ୍ରାମ ସ୍ପେସିଫିକାଲି ହେଉଛି କମ୍ପିଟେଟିଭ୍ ଏକ୍ଜାମ୍ସ, ବିଭିନ୍ନ OPSC ହଉ, UPSC ହଉ, ବ୍ୟାଙ୍କିଂ ହଉ, ତା ବିଷୟରେ ଷ୍ଟୁଡେଣ୍ଟସ୍ ମାନଙ୍କୁ ଗାଇଡେନ୍ସ ଦେବା ପାଇଁ, ତା ସାଙ୍ଗରେ ମେଡ଼ିକାଲ ଏଣ୍ଟ୍ରାନ୍ସ, ଇଞ୍ଜିନିୟରିଂ ଏକ୍ଜାମ୍ ହଉ ଏବଂ ସ୍କିଲ୍ ଡେଭଲପମେଣ୍ଟ, ୟା ବିଷୟକୁ ନେଇକି ଗୁଣୁପୁର ଉପଖଣ୍ଡ ସ୍ତରରୁ ଆଡମିନିଷ୍ଟ୍ରେସନ ଯେଉଁ।